ଦେଶ ସେବା କରୁଥିବା ବେଳେ ଚିରନିଦ୍ରାରେ ଶୋଇଗଲେ ଆଉ ଜଣେ ବୀର ଯବାନ। କାର୍ଯ୍ୟରତ ସମୟରେ ଅସୁସ୍ଥତା କାରଣରୁ ବ୍ୟାସନଗର ପୌରାଞ୍ଚଳର ରମ୍ପାସ ଗାଁର ବିଏସ୍ଏଫ୍ ଯବାନ ଦିଲ୍ଲୀପ ମହାନ୍ତିଙ୍କର ଦେହାନ୍ତ ହୋଇଛି। ଜନ୍ମମାଟିକୁ ଫେରିଥିବା ବୀର ସନ୍ତାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ହଜାର ହଜାର ଲୋକ। ଭାରତ ବାଂଲାଦେଶ ସୀମାରେ କାର୍ଯ୍ୟରତ ଥିଲେ ଦିଲ୍ଲୀପ ମହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବିଏସ୍ଏଫ୍ ଯବାନ ଦିଲ୍ଲୀପ ମହାନ୍ତିଙ୍କର ଦେହାନ୍ତ ହୋଇଛି। ତାଙ୍କ ପାର୍ଥିବ ଶରୀର ଜନ୍ମମାଟି ରମ୍ପାସ ଗାଁକୁ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଶୋକାକୁଳ ହୋଇଉଠିଥିଲା। ବିଏସ୍ଏଫ୍ ପକ୍ଷରୁ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ସମୟରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକ ଉପସ୍ଥିତ ରହି ସମ୍ମାନ ଜଣାଇଥିଲେ।
ଚୁଟି ପଡ଼ିଥିଲା, ଗୋଡ଼ ମୋଡ଼ି ହେଇଯାଇଥିଲା ତାର। ସେ କହୁଥିଲା ଫୋନରେ, ଆମେ ଶୁଣିଲୁ ସେଇଆ ହେଇଯାଇଛି। ତାପରେ ତାକୁ ଜ୍ୱର ଚାଲି ହେଇଥିଲା ବୋଲି ଫୋନ କଲା। ଆଉ ତାପରେ ପୁଣି ଥରେ ଫୋନ କଲା, ମତେ ଝାଡ଼ା ହଉଛି। ତାର ସେଠି ବହୁତ ଅବହେଳା ହେଇଛି।
ଗଞ୍ଜାମ ସୋରଡ଼ା ଥାନା ହୁକୁମା ଗାଁ ନିକଟରେ ମହିଳା ଚାଷୀଙ୍କୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ମହିଳା ଚାଷୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ହୁକୁମା ଗ୍ରାମର ଅନୁସୟା ପାତ୍ର। ଗୁରୁତର ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏହି ଘଟଣାରେ ଅଧିକ ତଦନ୍ତ କରୁଛି। କୋରାପୁଟ ପଟାଙ୍ଗୀ ପୋଲିସକୁ ବଡ଼ ସଫଳତା। ପୁକାଲି ଛକ ନିକଟରେ ଗାଡ଼ି ଯାଞ୍ଚ ବେଳେ ଏକ ବାଇକ୍ରୁ ପ୍ରାୟ 2 କେଜି 800 ଗ୍ରାମ ହାସିସ୍ ତେଲ ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଛି। ପୋଲିସ ଏନ୍ଡିପିସି ଆଇନରେ ମାମଲା ରୁଜୁ କରିବା ସହିତ ଫେରାର ଅଭିଯୁକ୍ତକୁ ଧରିବାକୁ ଚଢ଼ାଉ ଜାରି ରଖିଛି। ସମ୍ବଲପୁରରେ ପୁଣି ବେଆଇନ କୋଡିନ୍ ଯୁକ୍ତ କଫ୍ ସିରପ୍ କାରବାର ଉପରେ ବଡ଼ ଚଢ଼ାଉ। ଗୋଲଗୁଣ୍ଡା ଓଭରବ୍ରିଜ୍ ନିକଟରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି 360 ବୋତଲ କଫ୍ ସିରପ୍ ଜବତ କରିଛି ବୁର୍ଲା ଥାନା ପୋଲିସ। ଏହି ମାମଲାରେ ଏନ୍ଡିପିଏସ୍ ଆକ୍ଟରେ କେସ୍ ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ହାତୀକୁ ହଇରାଣ କରି ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ବାରମ୍ବାର ଗୋଧୂଳି ଗାଁର ଗଣେଶ ନାୟକ ନାମକ ବ୍ୟକ୍ତି ହାତୀକୁ ହଇରାଣ କରି ଆସୁଥିଲା। ଏକ ଭିଡିଓରେ ଏହା ସ୍ପଷ୍ଟ କରି ବନ ବିଭାଗ ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲହୁଣୀପଡ଼ା ଥାନା ଠିଆବେର୍ନା ନିକଟରେ ଚାଲୁଥିଲା ଜୁଆ ଖେଳ। ସେହି ସମୟରେ ପହଞ୍ଚି ସେଠି ଲହୁଣୀପଡ଼ା ପୋଲିସ ପହଞ୍ଚିଥିଲା। ଦୌଡ଼ି ପଳାଉଥିବା ବେଳେ ପୋଲିସ ସମସ୍ତଙ୍କୁ କାବୁ କରିଛି। ସେମାନଙ୍କ ପାଖରୁ ନଗଦ 28,500 ଟଙ୍କା, 5ଟି ଗାଡ଼ି, 6ଟି ମୋବାଇଲ ଫୋନ୍ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ବଣାଇ ଲହୁଣୀପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ବିଦ୍ୟାଳୟ ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। କପ୍ତିପଦା ବ୍ଲକ ବଡ଼ ସିମୁଳିଆ ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟର 19ରୁ ଅଧିକ ଅନ୍ତେବାସିନୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ହଷ୍ଟେଲରେ ମାଛ ଏବଂ ଭାତ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇଛନ୍ତି। ଏବେ ଅସୁସ୍ଥ ଛାତ୍ରୀମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଦିଦି ଫୋନ୍ କରିଥିଲେ, କହିଲେ ଛୁଆ ଝାଡ଼ା ବାନ୍ତି ହେଉଛନ୍ତି ଆଉ ପଳେଇ ଆସିବେ ଗାର୍ଡ଼ିଆନ୍। ଆଉ ହେଇକି ଆମେ ପଳେଇ ଆସିଲୁ। ତାପରେ ଛୁଆମାନଙ୍କର ଟିକେ ସାହସ ଲାଗିବ, ଗାର୍ଡ଼ିଆନ୍ ଆସିଥିଲେ।
କେବେ ହେଲା?
ଆଜି ସକାଳେ କହୁଛନ୍ତି।
କେତେ ଛୁଆ?
ଛୁଆ ପ୍ରାୟ ଏଠି ତ ଆଡ଼ମିଟ୍ ହେଇଛନ୍ତି ପ୍ରାୟ 17-18 ଜଣ।
ସାଇବର ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ବୟସ୍କ ଲୋକଙ୍କୁ ବାୟା କଲେଣି ସାଇବର ବେବି ଡଲ୍। ଭିଡିଓ କାଳରେ କପଡ଼ା ଖୋଲି ଲୁଟି ନେଉଛନ୍ତି ସର୍ବସ୍ୱ ଏବଂ ପରେ ଡିଜିଟାଲ ଆରେଷ୍ଟ। ତା ସହିତ ଲୋଭନୀୟ ଅଫର ଜରିଆରେ ହେଉଛି ଆକାଉଣ୍ଟ ଖାଲି। ପୋଲିସ ସେବା ଭବନରେ ସିନିୟର ସିଟିଜେନକୁ ସାଇବର ଲୁଟେରାଙ୍କ କବଳରୁ ବଞ୍ଚିବା ପାଇଁ ସଚେତନ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଦେଉଳ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା। ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲ ଗେଟ୍ରେ ତାଲା ମାରି ଧାରଣା ଦେଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପରେ ଅତିରିକ୍ତ ଶିକ୍ଷା ଅଧିକାରୀ ଗାଁରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ହଟିଛି। ଦେଉଳ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାଳବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାକୁ ଜଣେ ମାତ୍ର ଶିକ୍ଷକ ରହିଛନ୍ତି। ଆଜି ଉକ୍ତ ଶିକ୍ଷକ ଜଣକ କୌଣସି ଏକ ଟ୍ରେନିଂକୁ ଯିବା ଫଳରେ ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଥିଲା, ଆଉ ଯାହାକୁ ନେଇ ସ୍କୁଲ ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ରାସ୍ତା ଉପରେ ବସିଲେ, ଖାଲଖମାରେ ଜମିଥିବା ପାଣିରେ ଧାନ ରୋଇଲେ। ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଆନ୍ଦୋଳନକାରୀ। କଟକ ଜିଲ୍ଲା ଟାଙ୍ଗି ମଙ୍ଗୁଳି ଛକରେ ରାଜପଥର ଶୋଚନୀୟ ଅବସ୍ଥାକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସଂଘର କର୍ମକର୍ତ୍ତାମାନେ ଏକ ପଟୁଆରରେ ଆସି ଜୁନାଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକମାନଙ୍କର ଦରମା ସହିତ ପେନ୍ସନ ଦେବା ପାଇଁ ଦାବି କରିଛି ସଂଘ। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଯେଉଁଟାକି ନ୍ୟୁ ଏଡେଡ଼ ସ୍କୁଲ, ସେ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେ ଶିକ୍ଷକମାନଙ୍କୁ ସରକାରଙ୍କ ତରଫରୁ କିଛି ଅର୍ଥରାଶିର ଦିଆଯାଉନାହିଁ। କେତେବେଳେ ରିଟାୟାରମେଣ୍ଟ ହେଉଛନ୍ତି, ସେମାନେ କୌଣସି ଅର୍ଥରାଶି ପାଉନାହାନ୍ତି ଅଛି। ଏବଂ 194 ସ୍କୁଲ, ଦୀର୍ଘ ଦିନ ହେଲା ସେମାନେ କାମ କରୁଛନ୍ତି, 30 ବର୍ଷ ହେଲାଣି ଶିକ୍ଷକତା କରି ଆସୁଛନ୍ତି, କିନ୍ତୁ ଟଙ୍କାଟିଏ ଦରମା ପାଉନାହାନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିଲେ ତିନି ବ୍ରିକ୍ସ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱରରେ ବ୍ରିକ୍ସ ରାଷ୍ଟ୍ର ଶିକ୍ଷାମନ୍ତ୍ରୀ ସମ୍ମିଳନୀ ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ସଦସ୍ୟ ରାଷ୍ଟ୍ରଗୁଡ଼ିକର ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀ। ଆଜି ରୁଷିଆ, ସାଉଥ ଆଫ୍ରିକା ଏବଂ ବ୍ରାଜିଲର ଶିକ୍ଷାମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ କୋଣାର୍କ ଆସି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଗମୁ ଗାଁରେ ଦଳିତ ପରିବାରଙ୍କ ଉପରେ ଅକଥନୀୟ ନିର୍ଯାତନା ଏବଂ ଏକାଧିକ ବ୍ୟକ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗତ 3 ତାରିଖ ଦିନ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଭାବେ ସଶସ୍ତ୍ର ଆକ୍ରମଣ କରାଯାଇଥିଲା। ଆହତ ବ୍ୟକ୍ତି ବର୍ତ୍ତମାନ କଟକଠାରେ ଚିକିତ୍ସାଧୀନ ଅଛନ୍ତି। ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଦର୍ଶାଯାଇଛି। ଏହି ଘଟଣାକୁ ନେଇ ମହିଳା ଏବଂ ପୁରୁଷ ପାଣିକୋଇଲି ଏସ୍ପିଙ୍କ ନିକଟରେ ଆପତ୍ତି ଜଣାଇଛନ୍ତି। ଏସ୍ପି ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପୁରା ଜୀବନ ସାରା ପୁରା ଇଏ ହେଇଯାଇଥିଲା, ପୁରା ମାରିକି ଏମିତି ମୁଣ୍ଡ ଫୁଣ୍ଡ ଫଟେଇ ଦିହ ହାତ ପୁରା ଇଏ କରି କିଛି ନଥିଲା। ମୁଁ 4 ମାସ ହେଲାଣି ମେଡିକାଲ ମାନେ ଥାନାକୁ ଯାଇଥିଲି। ଥାନାକୁ ନେଇକି ସାର୍ ଗଲେ, ସାର୍ କହିଲେ କେସ୍ ଫେସ୍ ଚାଲିଲା, ତାଙ୍କ ଇଏରୁ ଆମ ଇଏରେ ଚାଲିଲା କେସ୍। ମାନେ ମେଡିକାଲରୁ ଆସିଲେ, ଏବେ ପର୍ଯ୍ୟନ୍ତ ମୋ ସ୍ୱାମୀ ମେଡିସିନ ହେରିକା ଖାଉଛି, ମୋ ସ୍ୱାମୀ ଠିକ ହେଇନାହାନ୍ତି। ମୋ ପିଲା ଛୁଆ ଯୋଉ ହଇରାଣ ହଉଛନ୍ତି, ଯାହା ହଉଛନ୍ତି, ମାନେ କିଛି କହିବାର ନାହିଁ। ଧୁନା ଆଉ ସେ ସୁବାସ ତା ପୁଅ ମାନେ ସବୁ ମିଶିକି ମାରିକି ମୋ ସ୍ୱାମୀ କିଛି ରଖିନଥିଲେ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର କସନ୍ଦି ପଞ୍ଚାୟତ କାଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ବିଦ୍ୟାଳୟର ଫାଟକ ଏବଂ ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ି 2 ଜଣ ଛାତ୍ର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକ ଏବଂ ପାଚେରୀ କାନ୍ଥ ହଠାତ୍ ଭାଙ୍ଗି ପଡ଼ିଥିଲା। ଏ ଦୁର୍ଘଟଣାରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା 2 ଜଣ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ନିମନ୍ତେ ନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।